ଗାଦି ମାଡ଼ି ବସିଛନ୍ତି ସରକାରୀ ବାବୁ। ବଦଳି ପରେ ବି ଯିବାକୁ କୁନ୍ଥୁ କୁନ୍ଥୁ। ଚୌକି ଲୋଭରେ ବଡ଼ ବାବୁ। କଠୋର ହେଲେ ସରକାର ଗାଦି ଛାଡ଼, ନହେଲେ ବନ୍ଦ ହେବ ଦରମା। ବଦଳି ଆଦେଶକୁ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟ। ଅର୍ଥ ବିଭାଗର ତିନି ତିନି ଥର ନିର୍ଦ୍ଦେଶକୁ ଫୁ କରିବା ପରେ ବିଭାଗ ନେଇଛି କଡ଼ା ଆଭିମୁଖ୍ୟ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ବନ୍ଦ ହେବ ଦରମା। ସରକାର ବଦଳିଲା, କିନ୍ତୁ ବଦଳିଲାନି ବାବୁଙ୍କ ମିଜାଜ। ବଦଳି ପରେ ବି ଚୌକି ଛାଡ଼ିବାକୁ ଅମଙ୍ଗ ସରକାରୀ ବାବୁ। ସରକାରୀ ନିର୍ଦ୍ଦେଶକୁ ଅଣଦେଖା କରି ଗାଦି ମାଡ଼ି ବସିଛନ୍ତି ସରକାରୀ ବାବୁମାନେ। ରିମାଇଣ୍ଡର ଓ ଚେତାବନୀ ବି ସେମାନଙ୍କ ପାଇଁ ପ୍ରଭାବହୀନ ହୋଇଛି। ନିର୍ଦ୍ଦେଶକୁ ନ ମାନି ପଲିଟିକାଲ ଲୋକଙ୍କୁ ଧରି ପକାଉଛନ୍ତି ଚାପ। ଅର୍ଥ ବିଭାଗର ତିନି ତିନି ଥର ନିର୍ଦ୍ଦେଶକୁ ଫୁ କରିବା ପରେ ବିଭାଗ ନେଇଛି କଡ଼ା ଆଭିମୁଖ୍ୟ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ବନ୍ଦ ହେବ ଦରମା। ସରକାରଙ୍କ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ କିଛି ଓଏଫ୍ଏସ୍ ଅଧିକାରୀ ସେମାନଙ୍କ ପଦବୀରୁ ନିଜକୁ ମୁକ୍ତି କରୁନାହାନ୍ତି କିମ୍ବା ନୂତନ ପଦବୀରେ ଯୋଗ ଦେଇନାହାନ୍ତି। ଓଏଫ୍ଏସ୍ ଅଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କ ପୂର୍ବ ପଦବୀରୁ ମୁକ୍ତି ହୋଇନାହାନ୍ତି, ସେମାନଙ୍କୁ ଆଜି ସୁଦ୍ଧା ନୂତନ ପଦବୀରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସରକାରୀ ନିର୍ଦ୍ଦେଶ ପାଳନ ନ କରିବା ପାଇଁ ନିୟମ ଅନୁଯାୟୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଜଣେ ଅଧିକାରୀ ପୂର୍ବରୁ ଅବସର ଗ୍ରହଣ କରିଛନ୍ତି, କିନ୍ତୁ ଆଜି ସୁଦ୍ଧା ନୂତନ ପଦବୀରେ ଯୋଗଦାନ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଆସନ୍ତାକାଲିଠାରୁ ସ୍ଥାନାନ୍ତରିତ ପଦବୀରେ ଯୋଗଦାନ କରିବା ପର୍ଯ୍ୟନ୍ତ ତାଙ୍କର ଦରମା ଉଠାଇବାକୁ ଅନୁମତି ଦିଆଯାଇପାରିବ ନାହିଁ। ଯାହାକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ କଂଗ୍ରେସ। କହିଛି, ସରକାରଙ୍କୁ ମାନୁନାହାନ୍ତି ଅଫିସରମାନେ।
ଅଫିସରମାନେ ସରକାରଙ୍କ କଥା ମାନୁନାହାନ୍ତି, ଯେହେତୁ ଓଜନ ନାହିଁ, କଥାରେ ଓଜନ ନାହିଁ, ହାଉଁ ହାଉଁ ହେଉଛନ୍ତି, ସେଇଥିପାଇଁ ଅଫିସର ମାନୁନାହାନ୍ତି। କ'ଣ ମାନିବେ? ଟ୍ରାନ୍ସଫର ହେଲେ ମାନୁନାହାନ୍ତି, ଖାଲି ହାଉଁ ହେଉଛନ୍ତି। ଏମାନେ ମନେ ଲେଖିକି ଦେବେ ବୋଲେ ସେ କଥା ବି କିଏ ଶୁଣୁନାହାନ୍ତି। ଚାଲିଛି ଏ ସରକାର ଅଯୋଗ୍ୟ ସରକାର, ୟାଙ୍କର ନୈତିକତା ନାହିଁ ଆଉ ରହିବା ପାଇଁ। କିଛି ନେଇପାରିବେନି, କାହିଁକି ତାଙ୍କର ମନ୍ତ୍ରୀ ଏମାନଙ୍କ ଚୁଟି ହେଉଛି ଅଫିସରଙ୍କ ହାତରେ।
ସେପଟେ କିଛି ଦିନ ପୂର୍ବରୁ ବନ ବିଭାଗ ମଧ୍ୟ ଏଭଳି ବଦଳି ଆଦେଶକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ଦିନ ହେବ ବଦଳି ହୋଇଥିଲେ ବି ଛାଡ଼ୁନାହାନ୍ତି ପୁରୁଣା ହେଡକ୍ୱାର୍ଟର। ଏନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ଆରସିଏଫ୍ଏଫ୍ ଓ ଡିଏଫ୍ଓଙ୍କୁ ଚିଠି କରିଥିଲେ ପିସିସିଏଫ୍। ଚିଠିରେ କୁହାଯାଇଥିଲା ଯେ ବଦଳି ନିର୍ଦ୍ଦେଶକୁ ବେଖାତିର ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୁରୁତର ସହ ନିଆଯିବା ସହ ଏସିଏଫ୍ ଓ ରେଞ୍ଜରମାନେ ଶୀଘ୍ର ବଦଳି ସ୍ଥାନରେ ଯୋଗ ନଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଅର୍ଥ ବିଭାଗର ତିନି ତିନି ଥର ନିର୍ଦ୍ଦେଶକୁ ଫୁ କରି ଚୌକି ଛାଡ଼ୁନାହାନ୍ତି ବାବୁମାନେ। ଏବେ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟକୁ ନେଇ ବିଜେପି କହିଛି, ଏହା ଭଲ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଏହାକୁ ବରଦାସ୍ତ କରିବାରେ ମୁଡ୍ରେ ନାହାନ୍ତି। ପୂର୍ବ ସରକାରରେ ବଦଳି ପରେ ବି ବାବୁମାନେ ରହୁଥିଲେ ଆଉ ଲବି ହେଉଥିଲା। ଏବେ ଆଉ ଏହା ଚଳିବ ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ଭଲ ଭଲ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁକୁ ଟଲରେଟ୍ କରିବା ସ୍ଥିତିରେ ନାହାନ୍ତି ଆଉ ପଦକ୍ଷେପ ନେଉଛନ୍ତି। ଆଗରୁ ଯେଉଁଟା ଥିଲା, ବାବୁମାନେ ଟ୍ରାନ୍ସଫର୍ ହେଲା ପରେ ବି ପୁଣି ରହୁଥିଲେ, ବର୍ଷ ବର୍ଷ ଧରିକି ରହୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ପସନ୍ଦ କରୁନାହାନ୍ତି ଏବଂ ଗୋଟେ ଚିଠି ବି କରିଛନ୍ତି। ଆଉ ଯେଉଁମାନେ ବି ଖିଲାପ କରିବେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିଶ୍ଚିତ ଭାବରେ। ବିରୋଧୀ ସମୟରେ ସେଟା ହେଉଥିଲା, ଆଜି ଆର୍ ହେବନି। ଯେଉଁମାନେ କହୁଛନ୍ତି, ତାଙ୍କର ସମୟରେ କେତେ ହେଉଥିଲା ଦେଖନ୍ତୁ, ଆର୍ ଆଜି କ'ଣ ହେଉଛି ଦେଖନ୍ତୁ। ଏଇଟା ବି ବିରୋଧୀ ଟଲରେଟ୍ କରିପାରୁନାହାନ୍ତି।
ଭୁବନେଶ୍ୱରର କ୍ୟାମେରା ପର୍ସନ ଶଶୀଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।